ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ନେଇ ଆସିଛି ଆପଣ କିପରି ଓଡ଼ିଆ କାଲିଗ୍ରାଫ ଫଣ୍ଟ ଡାଉନଲୋଡ଼ କରିପାରିବେ। ମୁଁ 7ଟି ଫଣ୍ଟ ନେଇ ଆସିଛି, ଯାହାକି ବିଲକୁଲ ଫ୍ରି। ଏ ଫଣ୍ଟ ପୁରା ନ୍ୟୁ ଫଣ୍ଟ। ଯେଉଁ ଫଣ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଛି, ତାଠୁ ଇଏ ଅଲଗା ଫଣ୍ଟ, ନ୍ୟୁ ଫଣ୍ଟ। ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, କାହିଁକିନା ଏଇ ଫଣ୍ଟରେ ପାସୱାର୍ଡ଼ ଅଛି, 60 ଡିଜିଟ୍ ପାସୱାର୍ଡ଼। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ମଝିରେ ମଝିରେ ପାସୱାର୍ଡ଼ ଦେଇଛି। ଆପଣ ସିମ୍ପଲି ଯେତେବେଳେ ପାସୱାର୍ଡ଼ ଆପଣଙ୍କୁ ଶୋ କରିବେ, ଆପଣ ସ୍କ୍ରିନସଟ୍ ନେଇଯିବେ ସବୁ। ତାପରେ ପାସୱାର୍ଡ଼କୁ ସ୍କ୍ରିନସଟ୍ ନେଇଗଲା ପରେ, ତାପରେ ଯେତେବେଳେ ଆପଣ ଏଟାକୁ ପାସୱାର୍ଡ଼ ଦେବେ, ତାପରେ ଆପଣଙ୍କୁ ଫଣ୍ଟ ଆପଣଙ୍କର ଓପନ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଘଣ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ଆପଣ ସର୍ବପ୍ରଥମେ ସେ ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ଏପରି ମିଳିଯିବ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଲିଙ୍କ୍। ଆପଣ କ'ଣ କରିବେ? ସେ ଲିଙ୍କ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମିଡ଼ିଆ ବାଜାର ଓପନ୍ ହୋଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓପନ୍ ହୋଇଗଲା ପରେ ଆପଣ କ'ଣ କରିବେ? ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପରି ଓପନ୍ ହୋଇଗଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର 7ଟି ଫଣ୍ଟ ଏବେ ଅଛି। ମୁଁ ବର୍ତ୍ତମାନ ଏଇ ଫଣ୍ଟକୁ ଡାଉନଲୋଡ଼ କରିକି ଆପଣଙ୍କୁ ସାମ୍ନାରେ କାଇନ୍ ମାଷ୍ଟର ଆଡ଼୍ କରିକି ଫଣ୍ଟ ଚେଞ୍ଜ ହେଉଛି କି ନାହିଁ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଡାଉନଲୋଡ଼ କରିଦେଉଛି। ଫାଷ୍ଟ ଫଣ୍ଟ ମୁଁ ଏବେ ଡାଉନଲୋଡ଼ କରିଦେଲି। ତାପରେ ଫ୍ରେଣ୍ଡସ୍, ଆପଣ ଏପରି କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ। ଆପଣ ଡାଉନଲୋଡ଼ ଉପରେ ସିଲେକ୍ଟ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇଲ୍ଟା ଏବେ ଡାଉନଲୋଡ଼ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ କରିଦେଲା ପରେ, ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିଦେଲା ତାପରେ ଏପରି ଆପଣ ଏପରି ବ୍ୟାକ୍ ଟିକେ କରିଦେବେ। ଏପରି ବ୍ୟାକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ କରିଦେଲା ପରେ ପୁଣି ଆପଣ ଆସିଯିବ। ତାପରେ ମୁଁ ସେକେଣ୍ଡ ଫଣ୍ଟ, ତାପରେ ସେକେଣ୍ଡ ଫଣ୍ଟକୁ ଆପଣ ଏପରି କ୍ଲିକ୍ ସିଲେକ୍ଟ କରିବେ। କ୍ଲିକ୍ କରିକି ଆପଣ ଏପରି ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ପୂର୍ବରୁ ସବୁ ମୁଁ ଏ ଫଣ୍ଟ ଏବେ ଡାଉନଲୋଡ଼ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ କାଇନ୍ ମାଷ୍ଟରକୁ ଆଡ଼୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ'ଣ କରିବେ? କାଇନ୍ ମାଷ୍ଟର ଆଡ଼୍ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜର୍ ଅଛି, ଆପଣ ଫାଇଲ୍ ମ୍ୟାନେଜର୍କୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣ ଯେଉଁ ଫଣ୍ଟ ସବୁ ଆପଣ ଡାଉନଲୋଡ଼ କରିଥିଲେ, ସେଇ ଫଣ୍ଟ ଆପଣ ଦେଖିବେ ଡାଉନଲୋଡ଼ ଆସୁଛି। ଆଉ ସେଇ ଡାଉନଲୋଡ଼କୁ ଆମର ପଳାଇବେ। ଡାଉନଲୋଡ଼ ଗଲା ପରେ ଯେଉଁ ଫଣ୍ଟ ଆପଣ ସବୁ ଡାଉନଲୋଡ଼ କରିଥିଲେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଏ ଭଗବାନ, ବହି ଖାତା, ରାଧାରାଣୀ, ଏସବୁ ଫଣ୍ଟ ସବୁ ଡାଉନଲୋଡ଼ କରିଥିଲି। ବର୍ତ୍ତମାନ ଏ ସବୁ ଜିପ୍ ଫାଇଲ୍ରେ ଆସିଯାଇଛି। ଆପଣ ଫ୍ରେଣ୍ଡସ୍, ଆକୁ ଏବେ ଏକ୍ସଟ୍ରାକ୍ଟ କରିବା। ତାପରେ ଆପଣ କ'ଣ କରିବେ ନା, ସେ ଫଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏକ୍ସଟ୍ରାକ୍ଟ ଅଲ୍। ଆପଣ ସିମ୍ପଲି ଏଇଟା ଏକ୍ସଟ୍ରାକ୍ଟ ଅଲ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏକ୍ସଟ୍ରାକ୍ଟ ଟୁ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କୁ ଏଇପରି ପାସୱାର୍ଡ଼ ଦେଖେଇବ। ତାପରେ ଗୋଟେ ନମ୍ବର ଉପରେ କ୍ଲିକ୍ କରିକି ମୁଁ ବର୍ତ୍ତମାନ ଏବେ ଯେଉଁ ପାସୱାର୍ଡ଼ ଅଛି, ମୁଁ ପାସୱାର୍ଡ଼ ଦେଇଦେଉଛି। ତାପରେ ପାସୱାର୍ଡ଼ ଦେଲା ପରେ ଆପଣ ଦେଖିବେ ରାଇଟ୍ ଚିହ୍ନ ଅଛି। ଆପଣ ରାଇଟ୍ ଚିହ୍ନ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ପଲି ଆପଣ ରାଇଟ୍ ଚିହ୍ନ ଉପରେ ପୁଣି ଥରେ ଆପଣ ସିଲେକ୍ଟ କରିଦେବେ। ଦେଖିବା ତାପରେ ଏକ୍ସଟ୍ରାକ୍ଟ ସକ୍ସେସଫୁଲ୍ ହେଇଗଲା। ଏହିପରି ଫ୍ରେଣ୍ଡସ୍, ଆପଣ ଯେଉଁ ସେକେଣ୍ଡ ଫଟୋ ଅଛି, ଆପଣ ସେଇ ସେକେଣ୍ଡ ଫଣ୍ଟକୁ ଆପଣ ବି ଏହିପରି ଆପଣ ଏଇଟାକୁ ଏକ୍ସଟ୍ରାକ୍ଟ କରିଦେବେ। ଏକ୍ସଟ୍ରାକ୍ଟ ଅଲ୍କୁ ଯାଇକି ଏପରି ଏକ୍ସଟ୍ରା ଡାଉନଲୋଡ଼ କରିକି ଆପଣ ସେହିପରି ଆପଣ ନମ୍ବର, ଆପଣ ଯେଉଁ ମୋର ପାସୱାର୍ଡ଼ ଅଛି, ପାସୱାର୍ଡ଼ ଦେଇକି ଆପଣ ସିମ୍ପଲି ଏଟାକୁ ଏକ୍ସଟ୍ରାକ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଏକ୍ସଟ୍ରାକ୍ଟ କରିଦେଇଛି। ଆପଣ ବର୍ତ୍ତମାନ ମୁଁ ଏବେ ଆଡ଼୍ କରି ଦେଖାଉଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ କାଇନ୍ ମାଷ୍ଟର ଅଛି, ସେ କାଇନ୍ ମାଷ୍ଟରକୁ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଏଟାକୁ ଓପନ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଓପନ୍ କରିଦେଉଛି। ଓପନ୍ କରିଦେଲା ପରେ ତାପରେ ମୁଁ ଗୋଟେ କ୍ରିଏଟ୍ ନ୍ୟୁ ଉପରେ ସିଲେକ୍ଟ କରିକି କିଛି ପ୍ରୋଜେକ୍ଟ ଏବେ ମୁଁ କ୍ରିଏଟ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖେଇବି ଫଣ୍ଟ ବର୍ତ୍ତମାନ ଆଡ଼୍ ହେଇକି ଚେଞ୍ଜ ହେଉଛି ନା ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଇମେଜ୍ ଉପରେ ସିଲେକ୍ଟ କରିଦେଉଛି। କୌଣସି ବ୍ଲାକ୍ କଲର୍ ଇମେଜ୍କୁ ନେଇଯାଉଛି। ନେଇଗଲା ପରେ ତାପରେ ମୁଁ ଲେୟର୍ ଯାଇକି ଏପରି ଟେକ୍ସଟ ପଳାଉଛି। ଟେକ୍ସଟ ଗଲା ପରେ ବର୍ତ୍ତମାନ ମୁଁ ଗୋଟେ ଓଡ଼ିଆ ସିଲେକ୍ଟ କରିକି ଯେକୌଣସି ଗୋଟେ ଲେଖିଦେଉଛି, ମୋ ନାମ ସୁଦୀପ। ତ ଫ୍ରେଣ୍ଡସ୍, ଏତିକି ଲେଖିଦେଲି। ଲେଖିଦେଲା ପରେ ମୁଁ ଏଇଟାକୁ ଜଷ୍ଟ ଟିକେ ବଡ଼ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଦେଖିବେ ଡବଲ୍ ଏ ଫଣ୍ଟ ଅଛି। ଆପଣ ସେ ଡବଲ୍ ଏ ଫଣ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖିବେ ଫ୍ରେଣ୍ଡସ୍, ସେଠି ମାଇ ଫଣ୍ଟ ଅପସନ୍ ଆସିବା, ଏବେ ମାଇ ଫଣ୍ଟ ଅପସନ୍ ନାହିଁ। ତାପରେ କ'ଣ କରିବେ ନା, ଏଠି ପ୍ଲସ୍ ଆଇକନ୍ ଅଛି, ଆପଣ ପ୍ଲସ୍ ଉପରେ ଆପଣ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ପ୍ଲସ୍ ଉପରେ ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ଏଇପରି ଇଣ୍ଟରଫେସ୍ ଦେଖାଯିବ। ଦେଖିବେ ଏଠି ବାଁ ପଟେ ପୁରା ଉପରେ ଥ୍ରୀ ଲାଇନ୍ ଅଛି। ଆପଣ ସେ ଥ୍ରୀ ଲାଇନ୍ ଉପରେ ସିଲେକ୍ଟ କରିକି ସିମ୍ପଲି ଆପଣ ଡାଉନଲୋଡ଼ ଉପରେ ସିଲେକ୍ଟ କରିଦେବେ। ଡାଉନଲୋଡ଼ ସିଲେକ୍ଟ କରିଦେଲା ପରେ ତ ଫ୍ରେଣ୍ଡସ୍, ଆପଣ ଯେଉଁଟା ଏକ୍ସଟ୍ରାକ୍ଟ କରିଥିଲେ ସବୁ ଦେଖିପାରୁଥିବେ, ଏଇଠି ଆସିଯାଇଛି ବହି ଖାତା, ହେ ଭଗବାନ, ସବୁ ରାଧାରାଣୀ ଆସିଯାଇଛି। ଆପଣ ସିମ୍ପଲି ଆପଣ କ'ଣ କରିବେ? ତାପରେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ତାପରେ ଆପଣ ଏଇଟାକୁ ପ୍ରେସ୍ କରି ରଖିବେ। ରଖିଲା ପରେ ଏଠି ସିଲେକ୍ଟ ହେଇଯିବ। ତାପରେ ଦେଖିବେ ଏଠି ସିଲେକ୍ଟ ଅପସନ୍ ଅଛି ପୁରା ଉପରେ। ଆପଣ ସେ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଫଣ୍ଟ ବର୍ତ୍ତମାନ ଏବେ ଆସିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ପୁଣି ପ୍ଲସ୍ ଉପରେ ସିଲେକ୍ଟ କରିବି। ପୁଣି ଆଉଥରେ ସିଲେକ୍ଟ କରିକି ପୁଣି ଆପଣ ଦେଖିପାରୁଥିବେ ଯେଉଁ ଥ୍ରୀ ଲାଇନ୍ ଯିବେ, ଡାଉନଲୋଡ଼ ଯିବେ। ତାର ନେକ୍ସଟ ଫଣ୍ଟ ଯେଉଁ ଅଛି, ଆପଣ ସେ ନେକ୍ସଟ ଫଣ୍ଟ ବର୍ତ୍ତମାନ ଏବେ ନେକ୍ସଟ ଫଣ୍ଟ ଆପଣ କ'ଣ କରିବେ ନା, ନେକ୍ସଟ ଫଣ୍ଟ ଆପଣ ସେ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣ ଏପରି ପ୍ରେସ୍ କରି ରଖି ତାପରେ ଆପଣ ଏଇଟା ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଟା ସିଲେକ୍ଟ କରିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଉପରେ ଫଣ୍ଟ ଉପରେ ସିଲେକ୍ଟ କରିକି ରାଇଟ୍ ଚିହ୍ନ କରିଦେଉଛି, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଚେଞ୍ଜ ହେଲାନି।
ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଫ୍ରେଣ୍ଡସ୍, ମୁଁ ଆଉ ଥରେ ପୁଣି ଫଣ୍ଟକୁ ଯାଇକି ପୁଣି ଆଉଥରେ ମୁଁ ଏଠି ଚେଞ୍ଜ କରିଦେଉଛି। ଫ୍ରେଣ୍ଡସ୍, ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏହିପରି ସବୁ ଫଣ୍ଟକୁ ଆପଣ ଯେଉଁ ସାତଟି ଫଣ୍ଟ ଡାଉନଲୋଡ଼୍ କରିକି ଏହିପରି ଆପଣ ସିଲେକ୍ଟ କରିକି ଆପଣ ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଘଣ୍ଟାଟିକୁ ଅଲ୍ ପ୍ରେସ୍ କରିଦିଅନ୍ତୁ।